हम तुम्हारी मोदी नियतों से वाकिफ हैं। तुम्हारा रस का करंट लगे, खैर।
ମୋଦିଙ୍କ ନାଁ ଧରୁ ଧରୁ ପାକିସ୍ତାନ ରେଳମନ୍ତ୍ରୀ ଶେଖ ରସିଦଙ୍କୁ ଝଟକା।
हम तुम्हारी मोदी नियतों से वाकिफ हैं। तुम्हारा रस का
ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ନିଜ ମନ୍ଦ ବୁଦ୍ଧି କିନ୍ତୁ ଛାଡ଼ିବାକୁ ନାରାଜ ପାକିସ୍ତାନ।
मेरा ख्याल है करंट आ गया है।
ପୁରା ଦେଶକୁ କଶ୍ମୀର ବାଚାଳାମି ଏମିତି ଘାରିଛି ଯେ ଦେଶର ଅର୍ଥନୀତି ରସାତଳକୁ ଚାଲିଯାଇଥିବା ବୁଝିପାରୁନାହାନ୍ତି ପାକିସ୍ତାନୀ ନେତା। ଆଉ ନିଜ ଗାଦି ବଞ୍ଚାଇବା ଲାଗି ଲୋକଙ୍କୁ ଭଳିକି ଭଳି ଭେଡ଼ିକି ଦେଖାଉଛନ୍ତି ଇମ୍ରାନ ଖାନ ପ୍ରଶାସନ।
ना हिंदुस्तान के आइन को मानते हैं।
ଇମ୍ରାନଙ୍କ ଆହ୍ୱାନରେ ଆଜି ପାକିସ୍ତାନରେ ପାଳିତ ହୋଇଛି କଶ୍ମୀର ଆୱାର। କଶ୍ମୀରବାସୀଙ୍କ ପ୍ରତି ଦରଦ ଦେଖାଇବା ବାହାନାରେ ଦେଶବ୍ୟାପୀ ଦେଖିବାକୁ ମିଳିଥିଲା ନାଟକ।
कश्मीर के लिए हर दुख में उनके शरीक हैं हम।
ଇମ୍ରାନ ନିଜେ ଇସଲାମାବାଦରେ ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏ ଅବସରରେ ପାକିସ୍ତାନକୁ କଶ୍ମୀରବାସୀଙ୍କ ଶୁଭାକାଂକ୍ଷୀ ଭାବେ ଚିତ୍ରଣ କରିବାକୁ ଚେଷ୍ଟା କରିଥିଲେ ଇମ୍ରାନ। ତେବେ ଏହା ପାକିସ୍ତାନର ଚରିତ୍ର ଓ ତାକୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
अपने कश्मीरियों को यह बताना कि हम सब उनके साथ खड़े हैं, हम उनकी दर्द और दुख में पूरी तरह शामिल हैं। और यहां से पैगाम आज पाकिस्तान से ये जाएगा कि जब तक हमारे कश्मीरियों को आजादी नहीं मिलती, पाकिस्तानी कौम उनके साथ खड़ी है, पूरी तरह जद्दोजहद करेगी। आखिरी दम तक हम कश्मीरियों के साथ खड़े रहेंगे।
ଏଣେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ କେତେ ହତାଶ ହୋଇପଡ଼ିଛି, ଏହାର ଆଚରଣରୁ ତାହା ଜଳ ଜଳ ଦିଶୁଛି। ଦିନକ ତଳେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଗଜନବୀ ପରୀକ୍ଷଣ ପରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ଆଜି ନୌସେନା ମୁଖ୍ୟ ଆଡମିରାଲ ଜାଫର ମହମୁଦ ଅବାସୀଙ୍କ ସହ ରାୱଲପିଣ୍ଡିରେ ଥିବା ଫର୍ମେସନ ଷ୍ଟ୍ରାଇକ୍ କର୍ପସ ପରିଦର୍ଶନ କରିଛନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଉଭୟ ଯବାନଙ୍କୁ ଆହ୍ୱାନ ଦେଇଛନ୍ତି। ତେଣେ ବାରମ୍ବାର ଅପଦସ୍ଥ ହେବା ପରେ ମଧ୍ୟ କଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ବିବାଦର ରୂପ ଦେବା ପ୍ରୟାସରୁ ହଟିବାକୁ ନାରାଜ ଇମ୍ରାନ ଖାନ ପ୍ରଶାସନ। ଯେକୌଣସି ମତେ ଭାରତକୁ ନିନ୍ଦିତ କରିବା ଉଦ୍ଦେଶ୍ୟରେ ଆଜି ବିଦେଶୀ ସାମ୍ବାଦିକଙ୍କୁ ପିଓକେ ନିଆଯାଇଥିଲା। ଧାରା 370 ଉଚ୍ଛେଦ ପରେ ଜମ୍ମୁ ଓ କଶ୍ମୀରରେ ମାନବାଧିକାର ଉଲ୍ଲଂଘନ କରାଯାଉଥିବା ମିଥ୍ୟା ଅଭିଯୋଗ ଆଣି ସେମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିଥିଲେ ପାକ୍ କର୍ତ୍ତୃପକ୍ଷ। ସେହିପରି ନିଜେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ବେଳେ ଭାରତ ମୁଣ୍ଡରେ ଅଠା ବୋଳିବା ପାଇଁ ଚେଷ୍ଟା କରିଛି ଇସଲାମାବାଦ। Bureau report, OTV.